ଜାତୀୟ ରାଜପଥରୁ ଧରାହେଲା ବିପୁଳ ପରିମାଣର ଗଞ୍ଜେଇ ଓ ଚୋରା ଚାଲାଣ ଗାଡ଼ି। ଗତ ରବିବାର ସକାଳୁ 16 ନମ୍ବର ଜାତୀୟ ରାଜପଥରୁ ଧରାହେଲା ବିପୁଳ ପରିମାଣର ଗଞ୍ଜେଇ କାର୍ ସହିତ ଗଡ଼ଖୋର୍ଦ୍ଧା ନିକଟରୁ ଗୋଚାଲାଣ ଗୋରୁଗାଡ଼ି। ଦୁର୍ଘଟଣାର ଶିକାର ହୋଇଥିବା ବିପୁଳ ପରିମାଣର ଗଞ୍ଜେଇ କାର୍ଟି କନ୍ଧମାଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା OD 02 CT 7521 number Maruti Suzuki Swift car. ଦୁର୍ଘଟଣାଗ୍ରସ୍ତ ପରେ ଘଟଣାସ୍ଥଳରୁ ଡ୍ରାଇଭର ଓ ସହଯୋଗୀମାନେ ଫେରାର ହୋଇଯାଇଛନ୍ତି। ଖବର ପାଇ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଏବଂ ଖୋର୍ଦ୍ଧା ଅବକାରୀ ପୋଲିସ ଅଧିକାରିଣୀ ସୁମତି ତ୍ରିପାଠୀ ସଦଳବଳ ପହଞ୍ଚି ଗଞ୍ଜେଇ ଜବତ କରି ଥାନାକୁ ନେଇଛନ୍ତି। ଅବକାରୀ ପୋଲିସ ଲାଇସେନ୍ସ ଜବତ କରିଛି। ଏହାସହ ବେଗୁନିଆ ବ୍ଲକ କୁଶପଲାରୁ ଏକ ଗାଡ଼ିରେ 10ଟି ଗୋରୁ ବୋଝେଇ ହୋଇ ଭୁବନେଶ୍ୱର ଯାଉଥିଲା। ଖବର ପାଇ ଗୋସେବକମାନେ ଗଡ଼ଖୋର୍ଦ୍ଧା ଛକ ନିକଟରେ ଗୋରୁଗାଡ଼ି ଧରିଥିଲେ। ଗୋସେବକମାନେ ଶିଳ୍ପାଞ୍ଚଳ ପୋଲିସ ଖବର ଦେଇ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ପୋଲିସ ଜିମା ଦେଇଥିଲେ। ପୋଲିସ ଗୋରୁଗାଡ଼ି ଜବତ କରିବା ସହ ଡ୍ରାଇଭରଙ୍କୁ ଅଟକ ରଖିଛନ୍ତି। ସେହିପରି ଅବକାରୀ ପୋଲିସ ଜେସିବି ଲଗାଇ ଗଞ୍ଜେଇ ଭର୍ତ୍ତି କାରକୁ ଉଦ୍ଧାର କରି ଥାନାକୁ ନେଇଯାଇଛି। ଉଭୟ ଅଧିକାରୀ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।